କ୍ରିକେଟ ଇତିହାସର ଏମିତି ଜଣେ ଅଧିନାୟକ ଭାରତ-ପାକିସ୍ତାନ ପାଇଁ ଖେଳିଛନ୍ତି ମ୍ୟାଚ୍। ଅବଦୁଲ ହାଫିଜଙ୍କ ବିରଳ ରେକର୍ଡ। ଜାରି ରହିଛି ଟି-20 ବିଶ୍ୱକପ୍। ଆଉ ବିଶ୍ୱ କ୍ରିକେଟରେ ଭାରତ-ପାକିସ୍ତାନର ବିବାଦ ମଧ୍ୟ ପଦାରେ ପଡ଼ିଛି। ଦୁଇ ଦେଶ ପରସ୍ପର ସହ ଖେଳୁଛନ୍ତି ସତ, ହେଲେ କେହି କାହା ଦେଶକୁ ଯିବାକୁ ରାଜି ନାହାନ୍ତି। ସେପଟେ ପାକିସ୍ତାନର ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ଭାରତ ପାକିସ୍ତାନ ଖେଳାଳିଙ୍କ ସହ ହାତ ମଧ୍ୟ ମିଳାଉନାହାନ୍ତି। କ୍ରିକେଟରେ ଭାରତ-ପାକିସ୍ତାନ ମଧ୍ୟରେ ଏମିତି ବିବାଦ ଏବେ ଦେଖିବାକୁ ମିଳୁଛି। ତେବେ ଏହି ସଂଘର୍ଷପୂର୍ଣ୍ଣ କ୍ରିକେଟ ଇତିହାସ ମଧ୍ୟରେ ଏମିତି ଏକ ଅଧ୍ୟାୟ ଅଛି, ଯାହା ବହୁତ କମ୍ ଲୋକ ଜାଣନ୍ତି। ଭାରତ ଓ ପାକିସ୍ତାନ ମଧ୍ୟରେ 1952 ମସିହାରେ ଦିଲ୍ଲୀଠାରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଆଶ୍ଚର୍ଯ୍ୟର କଥା ହେଉଛି, ସେହି ମ୍ୟାଚ୍ରେ ପାକିସ୍ତାନର ଦଳର ନେତୃତ୍ୱ ନେଇଥିବା ଅଧିନାୟକ ଅବଦୁଲ ହାଫିଜ କାରଦାର ପୂର୍ବରୁ ଭାରତ ପାଇଁ ମଧ୍ୟ କ୍ରିକେଟ ଖେଳିଥିଲେ।